ମୁଁ ଖାଇବା ପୂର୍ବରୁ ଭାଇନା ଆପଣ ଟିକେ ଖାଇବା କଥା, କାହିଁକି ନା ଆପଣଙ୍କ ପାଇଁକି ରସଗୋଲା ବଞ୍ଚିକି
ନା, ମୁଁ ପୂଜା ଅଛି।
ଆପଣଙ୍କ ପାଇଁକି ରସଗୋଲା ବଞ୍ଚିକି ରହିଛି। ଭାଇମାନଙ୍କ ପାଇଁକି ରସଗୋଲା ବଞ୍ଚିକି ରହିଛି, ଯୋଉଥିପାଇଁ କି ଆଜି ଆମେ ସମସ୍ତେ ପ୍ରାଉଡଲି କହିପାରୁଛେ ଯେ ରସଗୋଲା ଆମ ଓଡ଼ିଶାର। ସୋ କଂଗ୍ରାଚୁଲେସନ୍ସ ଆପଣ ସମସ୍ତଙ୍କୁ, ପ୍ରତ୍ୟେକଟି ଓଡ଼ିଆମାନଙ୍କୁ। ଏବେ ଟିକେ ରସଗୋଲା ଖାଇଦେବ। अब थोड़ी ना हम अकेले अकेले खाएंगे, खुद खाएंगे, सबको खिलाएंगे। कॉन्ग्रेचुलेशंस आपको भी।
आपको भी कॉन्ग्रेचुलेशंस ଓଡ଼ିଶା।
ସମସ୍ତଙ୍କୁ, ପ୍ରତ୍ୟେକଟି ଓଡ଼ିଆମାନଙ୍କୁ କଂଗ୍ରାଚୁଲେସନ୍ସ। ଆଜି ଆମ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଯାଇଛି। ଭାଇନା, ଆପଣଙ୍କ କେତେ ଦିନରୁ ରସଗୋଲା ତିଆରି କରୁଛନ୍ତି?
ମୁଁ ଏଇଟା ନିହାତି ମୁଁ ଜାଣିବାରେ ମୋତେ ତ ଆସିକି ହେଇଗଲା 50 ବର୍ଷ।
ହଁ,
ତାପରେ ତା ଆଗରୁ ଏମିତି 60 61 ବର୍ଷ।
ଆପଣଙ୍କ ଘରେ ସମସ୍ତେ ମାନେ ଏଇଥିରେ ଅଛନ୍ତି ସମସ୍ତେ?
ହଁ, ସମସ୍ତେ ଆମର, ଆମେ ଯେଉଁ ଚାରି ଭାଇ ଯାକ ଅଛୁ, ସମସ୍ତେ ଆମର ଏଥିରେ ଅଛନ୍ତି, ମିଠା ତିଆରି କରୁଛୁ।
ଓ, ତାହେଲେ ଆପଣଙ୍କୁ ଖୁସି ଲାଗୁଛି ବର୍ତ୍ତମାନ ରସଗୋଲାକୁ ଯୋଉ?
ଏଇ ନାଇଁ, ରସଗୋଲାଟା ଆମେ ନିଶ୍ଚିତ ଆମେ ବହୁତ ଦିନ ହେଲା ଭାବିଥିଲୁ ଏଇ ରସଗୋଲାଟା ଏଇଟା ଆମର ହେବା ପାଇଁ। ସମସ୍ତେ ଲୋକ ଆସିକି କହନ୍ତି, କାଲକାଟା ନେଇଗଲା ସିଏ, ତମର ଇଏ କରିଦେଲା, ଆମର ଓଡ଼ିଶା ପାଇଁ କିଛି କରିପାରିଲେନି। ସମସ୍ତେ ସବୁବେଳେ କୁହନ୍ତି। ଆମେ ଦିନେ ନା ଦିନେ ଆମେ ଏଇଟା ନିଶ୍ଚିତ ଆମର ଆମେ ଏଇ ଜିଆଇ ମାନ୍ୟତା ପାଇବା ପାଇଁ ବହୁତ ଚେଷ୍ଟା କରିଛୁ।
ହଁ, ଆପଣ ସମସ୍ତଙ୍କ ଚେଷ୍ଟା ପାଇକି ଆଜି ଜିଆଇ ମାନ୍ୟତା ପାଇଛି ରସଗୋଲା।
ଯାହା ହଉ ଖୁସି। ହଁ, ସମସ୍ତେ ଚେଷ୍ଟା ପାଇଁ ଯାହା ହଉ ଆମେ ଏଇଟା ବହୁତ ଖୁସିରେ, ବହୁତ ଅବସ୍ଥା, ଆମେ ବହୁତ ଖୁସି ହେଇଛୁ ଆଜି ମାନେ ଇଏ କରିଛୁ। ସମସ୍ତ ଓଡ଼ିଶାବାସୀ ପାଇଁ ଯାହା ହଉ ଧନ୍ୟବାଦ।
ମତେ ବି ବହୁତ ଖୁସି ଲାଗୁଛି।
ଆମେ ଏଇଟା ଆମ ଓଡ଼ିଶାର ରସଗୋଲାଟା ହେଇଛି ଆମେ
ତ ସବୁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଆଉ ଧନ୍ୟବାଦ।
ଧନ୍ୟବାଦ ଆମେ ଜଣାଉଛୁ।
ସମସ୍ତଙ୍କ ସହଯୋଗରେ ଆଜି ରସଗୋଲା ଜିଆଇ ମାନ୍ୟତା ପାଇଛି।
ହଁ।
ଧନ୍ୟବାଦ।